ଆପଣ ଭୁଲ କରନ୍ତି, ସେଥିପାଇଁ ତ ଆପଣ ମଣିଷ। ଯିଏ ଭୁଲ ନ କରେ, ସିଏ କୌଣସି ଦେବତା ହୋଇଥିବେ। ଜାଣେ ନା ଦେବତାଙ୍କ ପାଖରେ ସୁଧାରିବାର ମୌକା ଅଛି କି ନାହିଁ, କିନ୍ତୁ ଆପଣଙ୍କ ପାଖରେ ନିଶ୍ଚୟ ଅଛି। ସେଥିପାଇଁ ସମୟ ଥାଉ ଥାଉ ନିଜକୁ ସଜାଡ଼ି ନିଅନ୍ତୁ, ଯେମିତି ଆପଣଙ୍କ ଭାଗ୍ୟ ବି ସଜାଡ଼ି ହୋଇଯିବ। ଯାହା ପାଖରେ କର୍ତ୍ତବ୍ୟ ଏବଂ ଦାୟିତ୍ୱର ବୋଝ ଥାଏ, ତାଙ୍କ ପାଖରେ ଅଭିମାନ କରିବା କିମ୍ବା ଗର୍ବ କି ଅହଙ୍କାର କରିବା, କାହା ବିଷୟରେ ଚର୍ଚ୍ଚା କରିବା କିମ୍ବା ନିଜର ମହିମା ମଣ୍ଡନ କରିବା, ଏସବୁ ପାଇଁ ସମୟ ନଥାଏ। ଜୀବନ ରାସ୍ତାକୁ ଏପରି ଚୟନ କର, ଯେପରି ଚାଲିବାଟା କଷ୍ଟ ହେବ, କିନ୍ତୁ ସଫଳତା ଭାରି ଖୁସି ଦେବ। ଜୀବନ ରାସ୍ତାରେ କିଛି ଏପରି କରିଚାଲ କି ଅନ୍ୟମାନେ ବି ତୁମର ପାଦ ଚିହ୍ନକୁ ଅନୁସରଣ କରି ଚାଲିବେ। ଶବ୍ଦକୁ ଏପରି ବ୍ୟବହାର କର, ଯାହାକୁ ତୁମେ ନିଜ ପାଇଁ ମଧ୍ୟ ଗ୍ରହଣ କରିପାରିବ। ଶବ୍ଦ ଏକ ବାକ୍ୟର ଅଂଶ ହୋଇଥାଏ। ତାକୁ ନିଜର ବିଚାର ଶକ୍ତି ଦ୍ୱାରା ବିବେକର ମାପକାଠିରେ ଠିକ୍ ସେ ମାପି ଚୁପି ଅନ୍ୟ ପାଖରେ ପରସିବା ଉଚିତ। ପରିସ୍ଥିତି କି ସମୟ ଯେତେ ବି ବଡ଼ ହୋଇଥାଉ, ତୁମେ ତା ଆଗରେ କେବେ ନିଜର ମୁଣ୍ଡକୁ ନୁଆଇବ ନାହିଁ। ପରିସ୍ଥିତି ଆଗରେ ମୁଣ୍ଡ ନୁଆଇ ବୋଝ ବୋହିବା ଗଧଠାରୁ ଶିଖିବାକୁ ମିଳେ। ପରିସ୍ଥିତି ଆଗରେ ମୁଣ୍ଡ ଉପରକୁ କରି ସାହସ ଦେଖାଇବା ବାଘଠାରୁ ଶିଖିବାକୁ ମିଳେ। ଏବେ ଦୁଇଟି ଅପସନ୍ ତୁମ ପାଖରେ। ତୁମେ କେଉଁଭଳି ମଣିଷଙ୍କ ସହ ମିଶିବ ଏବଂ କେଉଁଭଳି ନିଜକୁ ଗଢ଼ିବ, ବାଘ ଭଳି ନା ଗଧ ଭଳି? ପଡ଼ି ପଡ଼ି ଛୁଆ ଚାଲିବା ଶିଖିଥାଏ, ବୁଡ଼ି ବୁଡ଼ି ମଣିଷ ପହଁରିବା ଶିଖିଥାଏ। ବାରମ୍ବାର ଝୁଣ୍ଟିଲା ପରେ ବି, ଖଣ୍ଡିଆ ହୋଇ ଲହୁଲୁହାଣ ହେଲା ପରେ ବି ଯେଉଁ ମଣିଷ ଚାଲିବା ବନ୍ଦ କରେ ନାହିଁ, ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହୋଇଥାଏ, ସିଏ ସଫଳତାର ଶିଖରରେ ନିଶ୍ଚୟ ପହଞ୍ଚିଥାଏ। ଜହ୍ନ ଗୋଲ ଏବଂ ସୁନ୍ଦର ମଧ୍ୟ, କିନ୍ତୁ ସେଥିରେ ବି କଳଙ୍କ ଅଛି। କେହି କେତେ ବି ସୁନ୍ଦର କି ମହାନ ହୋଇଥାଉ, ଭଗବାନଙ୍କ ଦୁନିଆରେ କେହି ସମ୍ପୂର୍ଣ୍ଣ ସୁନ୍ଦର କି ସମ୍ପୂର୍ଣ୍ଣ ମହାନ ହୋଇପାରିବ ନାହିଁ। ସୁନ୍ଦର କଣ୍ଠ ମିଳିଲା କୋଇଲିକୁ, କିନ୍ତୁ କୋଇଲିକୁ ରୂପ ମିଳିପାରିଲା ନାହିଁ। ରୂପ ମିଳିଲା ମୟୂରକୁ, କିନ୍ତୁ ତା ପାଖରେ ନିଜସ୍ୱ ଇଚ୍ଛା ମିଳିଲା ନାହିଁ। ମଣିଷକୁ ମଧ୍ୟ ନିଜ ଇଚ୍ଛାରେ ବଞ୍ଚିବାକୁ ମିଳିଲା, କିନ୍ତୁ ମଣିଷକୁ ଶାନ୍ତି ମିଳିଲା ନାହିଁ। ଶାନ୍ତି ମିଳିଲା ସନ୍ନ୍ୟାସୀକୁ, କିନ୍ତୁ ସେମାନଙ୍କୁ ସଂସାର ମିଳିଲା ନାହିଁ। ହାତୀକୁ ବିଶାଳ ଶରୀର ମିଳିଗଲା, କିନ୍ତୁ ଦେଖିବାକୁ ଆଖି ଛୋଟ ମିଳିଲା। ତୁମ ପାଖରେ ଅଭାବ ଅଛି, ସେଥିପାଇଁ ତ ତୁମେ ମଣିଷ। ମଣିଷ ବିନା ଅଭାବରେ ମଣିଷ ହିଁ ନୁହେଁ। ପ୍ରେମ, ଚିନ୍ତା ଆଉ କରଜ କେହି ଖୁସିରେ କରନ୍ତିନି, ବାସ୍ ହୋଇଯାଏ। କଠିନ ପରିସ୍ଥିତିରେ ମଣିଷ ଭାଙ୍ଗି ପଡ଼େ, କିନ୍ତୁ ଏହି କଠିନ ପରିସ୍ଥିତି ହିଁ ମଣିଷକୁ ଶକ୍ତିଶାଳୀ ହେବା ଶିଖେଇ ଦିଏ। ନକାରାତ୍ମକ ବିଚାର ଏବଂ ନକାରାତ୍ମକ ବିଚାର ଥିବା ମଣିଷଙ୍କ ଠାରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ଝିଅଟି ତୁମକୁ ଭଲ ପାଉଛି କି ନାହିଁ, ଏହି ତିନୋଟି ଲକ୍ଷଣରୁ ଜାଣନ୍ତୁ। ସେ ଯେଉଁଠି ବି ଥାଆନ୍ତୁ, ତୁମ ଖବର ନିଶ୍ଚୟ ନେଉଥିବେ। କଥା କଥାରେ ତୁମଠାରୁ ପ୍ରଶଂସା ଶୁଣିବାକୁ ଚାହୁଁଥିବେ। ତୁମକୁ ଦୂରରୁ ଦେଖିଲେ ତାଙ୍କ ମୁହଁରେ ଖୁସି ନିଶ୍ଚୟ ଚହଟୁଥିବ। ଜୀବନସାଥୀ ଏପରି ହେବା ଦରକାର, ଜୀବନ ସାରା ଯେମିତି ସାରା ଦୁନିଆ ଖରାପ କହୁଥିବ, ତଥାପି ସେ ସାଥୀ ତୁମକୁ ଛାଡ଼ିକି ଯାଉନଥିବ। ସେ ତୁମକୁ ନିଜଠାରୁ ବି ଅଧିକ ଗୁରୁତ୍ୱ ଦେଉଥିବ। ପୁରୁଷ ହେଉ କି ନାରୀ, ପ୍ରେମରେ ସମସ୍ତଙ୍କୁ ଏହି ଗୋଟିଏ ଜିନିଷ ଦରକାର, ତାହା ହେଉଛି ଏକ ସୁନ୍ଦର ମନ, ଯିଏ ମନର ଭାବନାକୁ ବିନା ଶବ୍ଦରେ ବୁଝିପାରୁଥିବ। ମୁଁ ସବୁବେଳେ ଏହିପରି କିଛି ମୋଟିଭେସନାଲ ଲାଇନ୍, କିଛି ଲଭ୍ ଟିପ୍ସ ଆପଣଙ୍କ ପାଇଁ ନେଇ ଆସୁଥିବି। ସେଥିପାଇଁ ଚ୍ୟାନେଲଟିକୁ ଲାଇକ୍ କରିନିଅନ୍ତୁ ଆଉ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।